କଟକ ବାଲିଯାତ୍ରା ଉପର ପଡ଼ିଆରେ ପ୍ରଥମ ଥର ରାଜ୍ୟସ୍ତରୀୟ ଟେରାକୋଟା ପ୍ରଦର୍ଶନୀ ଆରମ୍ଭ ହୋଇଯାଇଛି। ଫେବୃଆରୀ 16ରୁ ଆରମ୍ଭ ହୋଇଥିବା ଏହି ପ୍ରଦର୍ଶନୀ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ସତେ ଯେମିତି ମାଟିରେ ପ୍ରସ୍ତୁତି ସାମଗ୍ରୀର ମେଲଣ ବସିଛି। ଏଠାରେ ଠାକୁର ମୂର୍ତ୍ତି, ଘରସଜା ସାମଗ୍ରୀ, ବାସନ ଇତ୍ୟାଦି ବିକ୍ରି କରାଯାଉଛି। ମୋଟ 15ଟି ଜିଲ୍ଲାରୁ 50ଟି ଷ୍ଟଲ୍ ଖୋଲିଥିବା ବେଳେ 85 ଜଣ କାରିଗର ସାମିଲ ହୋଇଛନ୍ତି। ପ୍ରତ୍ୟେକ ଦିନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ପ୍ରଦର୍ଶନୀ ଚାଲିବାକୁ ଥିବାବେଳେ ସନ୍ଧ୍ୟା 6ଟାରୁ 9ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଉଦ୍ଘାଟନୀ ଉତ୍ସବରେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ଯୋଗ ଦେଇଥିଲେ।
ମୁଁ ଟେରାକୋଟାରେ କାମ କରେ। ବହୁତ ପାଖାପାଖି 15-17 ବର୍ଷ ହେବ ଟେରାକୋଟାରେ କାମ କରୁଛି। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବହୁତ ପ୍ରୋଗ୍ରାମ୍ କରାହେଉଛି, ଏକ୍ଜିବିସନ୍ କରାହେଉଛି, ସେଥିରେ ଆମେ ପାର୍ଟିସିପେଟ୍ କରୁଛୁ। ସ୍ପେଶାଲ୍ ଟେରାକୋଟା ପ୍ରୋଗ୍ରାମ୍ ବି ଭୁବନେଶ୍ୱରରେ 7-8 ବର୍ଷ ହେଲା ହେଲାଣି, କିନ୍ତୁ ଏଇଥର ଫାର୍ଷ୍ଟ ଟାଇମ୍ କଟକରେ କରାହେଉଛି ପ୍ରୋଗ୍ରାମ୍। ଭାବୁଛୁ, ଆଶା କରୁଛୁ କଟକରେ ଭଲ ବେପାର ହେବ ବୋଲି ଆମେ ଆଶା ରଖିଛୁ।
କଟକରେ ପ୍ରଥମ ଥର ପାଇଁ ଆମେ ଆସିଛୁ ଏଠିକି, ଯେଉଁଟାକି ଉପର ବାଲିଯାତ୍ରା ପଡ଼ିଆରେ ଆମେ ଏଠି ଷ୍ଟଲ୍ ଲଗେଇଛୁ। ଓଡ଼ିଶାର ବିଭିନ୍ନ ଜାଗାରେ ଟେରାକୋଟା ପ୍ରଦର୍ଶନୀ ହୁଏ। ବିଶେଷ କରି ଆମର 3 ନମ୍ବର ପଡ଼ିଆରେ ଭଲ ଏକ୍ଜିବିସନ୍ଟା ହୁଏ। କିନ୍ତୁ ପ୍ରଥମ ଥର ପାଇଁ କଟକରେ ଯେଉଁ ବାଲିଯାତ୍ରା ପଡ଼ିଆରେ ଏଇଠି ଟେରାକୋଟାର ମେଳା ଲାଗିଛି, ଆଶା କରୁଛୁ ବହୁତ ଭଲ ହେବ ଏବଂ ଲୋକଙ୍କର ଯେଉଁ ଆଶା ଯେ ଭଲ ଜିନିଷ ଆମେ ଆଣିଛୁ ଏବଂ ଭଲ ବିକ୍ରିବଟା ହେବ, ତାକୁ ନେଇକି ଆମେ ଏଠିକି ଆସିଛୁ।
କଟକ ବାରବାଟୀ ଦୁର୍ଗ କିଲାପଡ଼ିଆର ସମ୍ମୁଖରେ ଥିବା ମୁକ୍ତାକାଶ ରଙ୍ଗମଞ୍ଚରେ 5 ଦିନିଆ ସପ୍ତଦଶ ବାରବାଟୀ ନୃତ୍ୟୋତ୍ସବ ଉଦ୍ଘାଟନ ହୋଇଯାଇଛି। ଏହି ନୃତ୍ୟ ଉତ୍ସବକୁ ପଦ୍ମଶ୍ରୀ କୁଙ୍କୁମ ମହାନ୍ତି ଉଦ୍ଘାଟନ କରିଥିଲେ। ଉତ୍ସବରେ ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅର୍ଥ ଓ ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା, ସମ୍ମାନିତ ଅତିଥି ଭାବେ ଓଡ଼ିଶୀ ନୃତ୍ୟ ମଣ୍ଡଳର ସଭାପତି ଅବସର ବେଉରିଆ, ମେଜର ଜେନେରାଲ ବସନ୍ତ କୁମାର ମହାନ୍ତି, ସଙ୍ଗୀତ ନାଟକ ଏକାଡେମୀର ସମ୍ପାଦକ ବିଜୟ କୁମାର ଜେନା ଓ ସାରଳା ସାହିତ୍ୟର ପ୍ରତିଷ୍ଠାତା ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଖ୍ୟାତ ଓଡ଼ିଶୀ ବିଶେଷଜ୍ଞ ତଥା ନୃତ୍ୟଗୁରୁ ପଦ୍ମଶ୍ରୀ କୁଙ୍କୁମ ମହାନ୍ତିଙ୍କୁ ବାରବାଟୀ ନୃତ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। 16 ତାରିଖରୁ ଆରମ୍ଭ ହୋଇଥିବା ଏହି ନୃତ୍ୟ ଉତ୍ସବ 20 ତାରିଖ ପର୍ଯ୍ୟନ୍ତ ଚାଲିବ। କଳାହାଣ୍ଡି ଜିଲ୍ଲା କୋକସରା ଜବାହର ଉଚ୍ଚ ବିଦ୍ୟାପୀଠଠାରେ 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ସ୍ଥାନୀୟ ମଙ୍ଗଳା ମନ୍ଦିର ପରିସରରୁ ଏକ ମଶାଲ ଶୋଭାଯାତ୍ରା ବାହାରି ବିଦ୍ୟାଳୟ ପରିସରରେ ପହଞ୍ଚିଥିଲା। ପରେ ଅତିଥିମାନେ ପତାକା ଉତ୍ତୋଳନ ଓ ମଞ୍ଚ ଉଦ୍ଘାଟନ କରିଥିଲେ। କୋକସରା ପଞ୍ଚାୟତ ସମିତି ଅଧ୍ୟକ୍ଷା ସବ୍ୟାରାଣୀ ବାଗ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉପାଧ୍ୟକ୍ଷା ରାଧାମଣି ଦାସ, କୋକସରା ବିଡିଓ ରଘୁନାଥ ମୁଣ୍ଡାରୀ, ଅତିରିକ୍ତ କୋକସରା ବ୍ଲକ ଶିକ୍ଷା ଅଧିକାରୀ ତୋଫାନ ମାଝୀ ଏବଂ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ସୁକାନ୍ତ ତ୍ରିପାଠୀ ଯୋଗ ଦେଇଥିଲେ। ଏହି ଅବସରରେ ଏକ ସାଧାରଣ ସଭା ହୋଇଥିଲା। ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳଠାରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଉପସଭାପତି କିଶୋର ପରିଛାଙ୍କ ନେତୃତ୍ୱରେ ସ୍ଥାନୀୟ ଧର୍ମଶାଳାଠାରୁ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ 10,000ରୁ ଉର୍ଦ୍ଧ୍ୱ କର୍ମଚାରୀ କେନ୍ଦୁପତ୍ର ଡିଏଫ୍ଓଙ୍କ କାର୍ଯ୍ୟାଳୟକୁ ଘେରାଉ କରିବା ସହ ଏକ 18 ଦଫା ଦାବିପତ୍ର ପ୍ରଦାନ କରିଥିଲେ।
ଆମର 18 ଦଫା ଦାବି ଅଛି। ସରକାରକେ ଆମେ 18 ଦଫା ଦାବି ଡିଏଫ୍ଓଙ୍କର ମାଧ୍ୟମରେ ଦେଇଛୁ। ଅନେକ କିଛି ଦାବି ଅଛି।
ଆମର ବୋନସ୍ ପଇସା ନେଇ ଦେବାର ଯେ ଆମେ ସେଥିର୍ ଲାଗି ଆଇଛୁ। କାଣା ଅସୁବିଧା ହେବା? ବଛର ବଛର ରଖି ଦଉଛନ୍। ଗୁଛା କଟବା ବାଦେ କାଟବା ଶୂନ୍ୟ ଫେର ଆସିଗଲାନ, ନି ଦଉଛନ୍ ଆମକେ ପଇସା। ଏତ୍କି ଦିନ ହେଲାନ। ଆମେ ଗରିବ ଲୋକ, ବଛର ବଛର ଟାକମୁ କହିଲେ କାଁ ବୋଲୁଛନ୍? ପଇସା ନି ପକାବାର ବୋଲୁଛନ୍, ଏସବୁ ନି ଦଉ ବି ବୋଲୁଛନ୍। ବେଲେ ଭୂତି କଲା ପଇସା ଯଦି ବି ମାନେ ରଖବେ, ଆମେ କେନ୍ତା କର୍ମୁ ଆଜ୍ଞା? ଗରିବ ଲୋକ ଆମେ ପେଟ୍ରୋଲ ଲାଗି କବାର କରି ଯିମୁ। ସେ କାମ କଲା ପଇସା ଯଦି ବି ନି ଦେବେ ତ କେନ୍ତା କର୍ମୁ ଆମେ? କେନ୍ତା କରି ଚଲମୁ?
ବିଜେପୁର ଉପନିର୍ବାଚନ ଯେତେ ପାଖେଇ ଆସୁଛି, ସ୍ଥାନୀୟ ନେତାଙ୍କ ଦଳବଦଳ କାର୍ଯ୍ୟକ୍ରମ ସେତିକି ଜୋର ଧରୁଛି। ବିଜେଡିର ସନତ ଗଡ଼ତିଆ ଓ କଂଗ୍ରେସର ପରୀକ୍ଷିତ ମେହେର ବିଜେପିରେ ଯୋଗଦାନ କରିଥିବା ବେଳେ ବିଜେପି ନେତା ଦିଲୀପ କୁମାର ପଣ୍ଡା ଦଳରୁ ଇସ୍ତଫା ଦେଇଛନ୍ତି। ଦଳରେ ନିଜକୁ ଅବହେଳିତ ମନେକରି ସେ ଇସ୍ତଫା ଦେଇଥିବା କହିଛନ୍ତି। ଗଞ୍ଜାମ ଜିଲ୍ଲାର 638ଟି ଉଚ୍ଚ ବିଦ୍ୟାଳୟରେ 54,422 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବେ। ପରୀକ୍ଷା ପରିଚାଳନା ପାଇଁ ଜିଲ୍ଲାରେ ମୋଟ 226ଟି ପରୀକ୍ଷା କେନ୍ଦ୍ର ଓ 16ଟି ନୋଡାଲ ସେଣ୍ଟର କରାଯାଇଛି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ସନାତନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
ଆମର ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଆମର ପ୍ରସ୍ତୁତି ବୈଠକ ଥିଲା। ସେଠି ଆମର ସମସ୍ତ ଜିଲ୍ଲାର ଯେଉଁ 226ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବ, ସମସ୍ତ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ଏବଂ ନୋଡାଲ ସେଣ୍ଟର ଇନଚାର୍ଜ ମାନେ, ବ୍ଲକ ଏଜୁକେସନ୍ ଅଫିସର୍ସ ମାନଙ୍କର ବୈଠକ ହେଇଥିଲା। ଏବଂ ଆମର ଜିଲ୍ଲାରେ 16ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରହୁଛି। 638ଟି ସ୍କୁଲର 226 କେନ୍ଦ୍ରରେ ପିଲାମାନେ ପରୀକ୍ଷା ଦେଉଛନ୍ତି। 54,922 ପିଲା ଆମର ମୋଟ ପରୀକ୍ଷା ଦେଉଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅଧୀନସ୍ଥ ଗୁଲୁଣ୍ଡା ଗ୍ରାମର ହରିଜନପଡ଼ାର ସାଧବୀ ଜଗଦଲା ନଳକୂପକୁ ପାଣି ଆଣିବାକୁ ଯାଇଥିବା ବେଳେ ହଠାତ୍ ଏକ ଜଙ୍ଗଲୀ ବାରହା ଆକ୍ରମଣ କରିଥିଲା। ବଡ଼ ଭାଇ ଚୈତନ୍ୟ ହରପାଲ ଏହାକୁ ଦେଖି ଭଉଣୀକୁ ରକ୍ଷା କରିବାକୁ ଯାଇ ଉଭୟ ଭାଇ ଭଉଣୀ ଆହତ ହୋଇଥିଲେ। ସେହିପରି ମହୁଲପାଲି ଗ୍ରାମର ବନଗୁରୁଙ୍କୁ ମଧ୍ୟ ବାରହା ଆକ୍ରମଣ କରିଛି।
ହଁ ଆଜ୍ଞା, ମୋ ନାନୀକି ସେ ବରାଟା ମାରିକି ତାକେ ମାଡ଼ି ବସିଥିଲା। ତାପରେ ମୁଁ ଯାଇକି ତାକେ 4-5 ବାଲ୍ଟି ଏନ୍ତା ମାରିଲି, ସେ ବରାଟା ମୋତେ ଟେକିକରି ଫିକି ନେଲା। ମୁଁ ଖଣ୍ଡିଆ ଖାବରା ହେଇଗଲି।
ଦିନକୁ ଦିନ ଜଙ୍ଗଲୀ ବାରହା ଆକ୍ରମଣରେ ଲୋକଙ୍କ ଜୀବନ ଚାଲିଯିବା ସହ ଧାନ ଫସଲ ଗୁଡ଼ିକ ନଷ୍ଟ ହୋଇଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରୁନଥିବାରୁ ଅଞ୍ଚଳରେ ଅଶାନ୍ତିର ବାତାବରଣ ଧୀରେ ଧୀରେ ସୃଷ୍ଟି ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲୀପ କୁମାର ସାହୁ, ଲାଇଭ୍ ଓଡ଼ିଶା।
ବଲାଙ୍ଗୀର ଜିଲ୍ଲା ପୋଲିସ ପକ୍ଷରୁ ମୁରିବାହାଲ ଥାନା ଅଧିକାରୀ ଲୋକନାଥ ଭୋଇଙ୍କ ନେତୃତ୍ୱରେ ଘୁଷୁରାମୁଣ୍ଡାଠାରେ ପୋଲିସ ଜନସମ୍ପର୍କ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ଏସ୍ଡିପିଓ ପ୍ରଫୁଲ୍ଲ କୁମାର ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲା ପୋଲିସ ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ସହ ମନୋରଞ୍ଜନ କାର୍ଯ୍ୟକ୍ରମ ଏବଂ ଫୁଟବଲ ମ୍ୟାଚ୍ର ଆୟୋଜନ କରାଯାଇଥିଲା। ରୁବେଲା ଟିକା ନେଇ ଛାତ୍ରଙ୍କ ମୃତ୍ୟୁ ଅଭିଯୋଗ। କୁଜଙ୍ଗ ବ୍ଲକ ଓକାଲ ଗ୍ରାମର ଗୋପୀନାଥ ୟୁପି ସ୍କୁଲର ପଞ୍ଚମ ଶ୍ରେଣୀ ଛାତ୍ର ପ୍ରୟାସ ମୁଦୁଲିଙ୍କର କଟକ ବଡ଼ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଅଭିଭାବକ ଓ ଗ୍ରାମବାସୀମାନେ ବିଦ୍ୟାଳୟ ପରିସରରେ ମୃତଦେହ ରଖି ଧାରଣାରେ ବସିଥିଲେ।
ନା, ମୁଁ ତାକୁ ଡାକ୍ତର ପାଖକୁ ନେଇଥିଲି। କହିଲେ ଯେ ନାଇଁ, ସେ ଏକ୍ସରେ କର, ଜଣାପଡ଼ିବ। ଏକ୍ସରେ କଲେ କିଛି ବାହାରିଲାନି। ତାପରେ ସେ ସାର୍ ବି ଦେଲେ। ସେ ୟା ଭିତରେ ସେ ସବୁ ଇଏ ହାତ ଫୁଲିଗଲା, ଇଏ ହାତ ଫୁଲିଗଲା, ଗୋଡ଼ ଫୁଲି, ସବୁ ଫୁଲିଗଲା, ଦେହ ସାରା ସବୁ ବୁନ୍ଦିଆ ବନ୍ଧା ହେଇଗଲା। ତାହେଲେ ଟୀକା ନେବାର ଦିନ ପରେ ସେ ଆକ୍ସନ୍ ହେଇଛି। କିନ୍ତୁ ସେ ପିଲା ମୋତେ ବି କହିଲାନି, କାହିଁକିନା ଗାଲେଇଲା। ଘରେ କହିଲେ କ'ଣ ଏମିତି ଗାଲେଇଲାଣି, କ'ଣ ହେଇଥିବ, ଆଉ ଆମେ ଏତେ ଇଏ କରୁନୁ। ତାପରେ ପରେ କାଲି ମେଡ଼ିକାଲ ନେଇଯାଇଥିଲୁ। ଆଉ
ତାହେଲେ ମେଡ଼ିକାଲ
ମେଡ଼ିକାଲ ତ ସେ ତାଙ୍କର ଟ୍ରିଟମେଣ୍ଟ କଲେ, କଲା ପରେ ତ ମରିଗଲା।
3 ତାରିଖ ଦିନ ସେ ଟୀକା ନେଇଥିଲେ। 5 ତାରିଖ ପରେ ତାଙ୍କୁ ଜ୍ୱର ବା ଅନ୍ୟାନ୍ୟ କିଛି କିଛି କମ୍ପ୍ଲିକେସନ୍ସ ଆସିଥିଲା, ଯେଉଁଟାକି ଏତେ ସିରିୟସଲି ସେ ନେଇନଥିଲେ। 10 ତାରିଖ ପରେ ତାକୁ ଟିକେ ବେଶୀ ସିରିୟସନେସ୍ ଫିଲ୍ କରିବାରୁ ସେ ଡକ୍ଟରଙ୍କ ସହିତ ପରାମର୍ଶ କରି ଚିକିତ୍ସା ଆଡ଼କୁ ଯାଇଥିଲେ ଆଉ ତାଙ୍କର ଡେଥ୍ ହେଇଯାଇଛି।
2018-19 ଆର୍ଥିକ ବର୍ଷ ନିମନ୍ତେ ପାରାଦୀପ ପୌର ପରିଷଦର ବାର୍ଷିକ ବଜେଟ୍ ଉପସ୍ଥାପନ କରାଯାଇଛି। ଚଳିତ ଆର୍ଥିକ ବର୍ଷ ନିମନ୍ତେ ମୋଟ 54 କୋଟିର ଆୟ ଓ 52 କୋଟି 35 ଲକ୍ଷ ଟଙ୍କାର ବ୍ୟୟ ଅନୁମାନ ବଜେଟ୍ ଉପସ୍ଥାପନ କରାଯାଇଛି। ଏହି ସମୟରେ ପାରାଦୀପର ବିଭିନ୍ନ ୱାର୍ଡର ପରିଷଦଙ୍କ ସମେତ ପୌର ପରିଷଦ ଅଧିକାରୀ ଓ ଆଞ୍ଚଳିକ ପ୍ରଦୂଷଣ ବୋର୍ଡର ଅଧିକାରୀମାନେ ଉପସ୍ଥିତ ଥିଲେ।
ଏହି ବଜେଟ୍ ଉପସ୍ଥାପନାରେ ଆମେ ଏ ବର୍ଷର ଆୟ ଅଟକଳ 55 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କରିଛୁ ଏବଂ ବ୍ୟୟ ଅଟକଳ ପାଖାପାଖି 53 କୋଟି 50 ଲକ୍ଷ ଟଙ୍କାର କରିଛୁ। ଏବଂ ଏହି ବଜେଟରେ ସାଧାରଣ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବା ସହ ସାଧାରଣ ଲୋକଙ୍କ ପାଖରେ କିପରି ସବୁ ସୁବିଧା ପହଞ୍ଚି ପାରିବ, ଲୋକମାନେ ସୁଖ ଶାନ୍ତିରେ ରହିପାରିବେ ଏବଂ ପାରାଦୀପ ବନ୍ଦର ସହରକୁ ଏକ ସୁନ୍ଦର ସ୍ୱଚ୍ଛ ସହର, ସବୁଜମୟ ସହର କରିବା ପାଇଁ ଚେଷ୍ଟା କରାଯିବ।
ପାରାଦୀପ ପୌର ପରିଷଦ ତାର 2018-19 ବର୍ଷ ପାଇଁ, ଆର୍ଥିକ ବର୍ଷ ପାଇଁ ବଜେଟ୍ ପ୍ରସ୍ତୁତ କରିଥିଲା ଏବଂ ସେଠିକି ମଧ୍ୟ ମୋତେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯାଇଥିଲା, ମୁଁ ଆସିଥିଲି। ତାଙ୍କର ବଜେଟ୍ ପ୍ରସ୍ତୁତ ଏତିକି ଜଣାପଡ଼ିଲା ଯେ ଜମିଜମା ସ୍ଥିରୀକୃତ ନ ହୋଇଥିଲେ ମଧ୍ୟ ପାରାଦୀପ ବନ୍ଦର ସହରକୁ ସ୍ୱଚ୍ଛ ରଖିବା, ବର୍ଷକ ଭିତରେ ପ୍ରତି ଘରକୁ ପାଇପ୍ ଯୋଗେ ସ୍ୱଚ୍ଛ ପାଣି ଯୋଗାଇବା, ପିଇବା ପାଣି ଯୋଗାଇବା, ପ୍ରତି ଘରକୁ ବିଜୁଳି ଆଲୁଅ ଦେବା ଏବଂ ପରିବେଶକୁ ମୁକ୍ତ ରଖିବା, ସ୍ୱଚ୍ଛ ରଖିବା ପାଇଁ ସେମାନେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ଗତ କିଛି ଦିନ ହେବ ରାଜ୍ୟ ରାଜଧାନୀରେ ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଓ ଡାକ୍ତରଖାନାରେ ଚଢ଼ାଉ କରାଯାଉଥିବା ବେଳେ ରାଉରକେଲା ସିଭିଲ ଟାଉନସିପ୍ ସ୍ଥିତ ଏକ ଘରୋଇ ନର୍ସିଂହୋମ୍ରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ଜଣେ ଶିଶୁ ଗୁରୁତର ଆହତ ହୋଇଛି। ଏନେଇ କୌଣସି ଉତ୍ତେଜନାର ଆଶଙ୍କା କରି 2 ସେକ୍ସନ ପୋଲିସ ଫୋର୍ସ ନର୍ସିଂହୋମ୍ରେ ମୁତୟନ କରାଯାଇଛି। ସୋନପୁର ଜିଲ୍ଲା ମହକୁମା ସ୍ଥିତ କିଡ୍ସ ଇଂଲିଶ ମିଡିୟମ ସ୍କୁଲର ଅଧ୍ୟକ୍ଷ ପି.କେ. ଜୋସେଫଙ୍କ ନେତୃତ୍ୱରେ ବିଜ୍ଞାନ ମେଳା ଆୟୋଜିତ ହୋଇଛି। ଏଥିରେ ସ୍କୁଲର 62 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକଳ୍ପ ତିଆରି କରି ପ୍ରଦର୍ଶିତ କରିଥିଲେ। ପିଲାମାନଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
So, we are going to make project.
I want to tell something about waste. What is a waste? All unwanted things that can be thrown after use can be called waste. Waste can be divided into three types: dry waste, wet waste and hazardous waste.